ତିରୁପତି ମନ୍ଦିରରେ ଦଳାଚକଟା ସମୟରେ 6 ଜଣ ଭକ୍ତଙ୍କ ଜୀବନ ଚାଲିଯାଇଥିବା ବେଳେ ଏହି ଘଟଣାରେ ଆକ୍ସନ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଦୁଇ ଅଫିସରଙ୍କୁ ସସ୍ପେଣ୍ଡ କରିବା ସହ ତିନି ଜଣଙ୍କୁ କରିଛନ୍ତି ବଦଳି। ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିରରେ ଦଳାଚକଟା ଘଟଣାରେ ଦୁଇଟି ଏଫଆଇଆର୍ ପଞ୍ଜୀକୃତ ହୋଇଛି। ତିରୁମାଲାର ଭଗବାନ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଦଳାଚକଟା ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ଚିକିତ୍ସା ଏବେ ହସ୍ପିଟାଲରେ ଚାଲିଛି। ବୈକୁଣ୍ଠ ଦ୍ୱାର ଦର୍ଶନ ଟୋକନ ପାଇଁ ଧାଡ଼ିରେ ଅପେକ୍ଷା କରୁଥିବା ସମୟରେ ତିରୁପତି ନିକଟରେ ଦଳାଚକଟା ହୋଇଥିଲା। ତେବେ ଏହି ଘଟଣାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯିବାକୁ ଘୋଷଣା କରିବା ସହ ମୁଖ୍ୟମନ୍ତ୍ରୀ ମୃତ ପରିବାରର ଜଣେ ସଦସ୍ୟଙ୍କୁ ଚୁକ୍ତିଭିତ୍ତିକ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନାଇଡୁ କହିଛନ୍ତି, ଦଳାଚକଟାରେ ଗୁରୁତର ଆହତଙ୍କୁ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଏବଂ ସରକାର ସେମାନଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ। ଏହି ଘଟଣାରେ ଅନ୍ୟ 33 ଜଣ ଆହତ ହୋଇଛନ୍ତି ଏବଂ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଦୁଇ ଅଫିସରଙ୍କୁ ସସ୍ପେଣ୍ଡ କରିବା ସହ ତିନି ଜଣଙ୍କୁ ମଧ୍ୟ ବଦଳି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।